ନମସ୍କାର। ଗତ 24 ଘଣ୍ଟା ଭିତରେ ପ୍ରବଳ ଏବଂ ଅସ୍ୱାଭାବିକ ବର୍ଷା ହୋଇଥିବା ହେତୁ ଓଡ଼ିଶାର ଅନେକ ଜାଗାରେ ଜଳବନ୍ଦୀ ପରିସ୍ଥିତି ଦେଖାଯାଇଛି ଏବଂ ବିଶେଷ ଭାବରେ ବାଲେଶ୍ୱର ଜିଲ୍ଲାର ପ୍ରାୟ ଜାଗାରେ ଗାଁ ପଞ୍ଚାୟତ ଜଳମଗ୍ନ ହୋଇଯାଇଛି। ଅତ୍ୟନ୍ତ ଚିନ୍ତାଜନକ ଏବଂ ବିବ୍ରତ କଲା ଭଳି ଘଟଣା ଏଇଟା। ଗତ 20 ବର୍ଷର ରେକର୍ଡ ଭାଙ୍ଗିକିରି ଅତି ପ୍ରବଳ ବର୍ଷା ହେଇଛି ଏବଂ ଏ ସମୟରେ ପ୍ରଥମେ ତ ସମସ୍ତଙ୍କୁ ଅନୁରୋଧ କରିବି, କେହି ଛାନିଆ ହେବେ ନାହିଁ, ପ୍ୟାନିକ୍ କରିବେ ନାହିଁ। ମୁଁ ସକାଳୁ ସକାଳୁ ଜିଲ୍ଲା ପାଳଙ୍କ ସହିତ କଥା ହେଇଛି ଏବଂ ଜିଲ୍ଲାପାଳ ମୋତେ ଆଶ୍ୱାସନା ଦେଇଛନ୍ତି ଯେ ସରକାରଙ୍କ ତରଫରୁ ସବୁ ପ୍ରକାରର ପଦକ୍ଷେପ ନିଆଯାଉଛି ଜଳବନ୍ଦୀ ଲୋକମାନଙ୍କର ସହାୟତା କରିବା ପାଇଁକି। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ବିପର୍ଯ୍ୟୟ ପରିଚାଳନାର ଗୋଟେ ଷ୍ଟାଣ୍ଡାର୍ଡ ମଡେଲ ସ୍ଥାପିତ କରିଥିଲେ ଏବଂ ସେଇ ଏସ୍ଓପି କୁ ଫଲୋ କରିକି ଆଜି ମଧ୍ୟ ପ୍ରଶାସନ କାମ କରୁଛନ୍ତି। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କ ସାଙ୍ଗେ କଥା ହେଇଛନ୍ତି। ତାଙ୍କ ସହିତ ତାଙ୍କ ପାଖରେ ଯେତିକି ମେସିନାରୀ ଅଛି, ତାକୁ ସବୁ ବ୍ୟବହାର ମଧ୍ୟ କରୁଛନ୍ତି ଜଳକୁ ଶୀଘ୍ର ନିଷ୍କାସନ କରିବା ପାଇଁକି। ଆଉ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କିଛି ଜାଗାରେ କରାହେଇଛି, ସେଲ୍ଟର ତିଆରି କରାହେଇଛି। ଏହା ସତ୍ତ୍ୱେ ମଧ୍ୟ ମୁଁ ପ୍ରଶାସନକୁ ପୁଣି ଅନୁରୋଧ କରିବି ଯେ ଯେଉଁମାନେ ଜଳବନ୍ଦୀ ପରିସ୍ଥିତିରେ ଅଛନ୍ତି, ତାଙ୍କୁ ଉଚ୍ଚା ଜାଗାକୁ, ଶୁଖିଲା ଜାଗାକୁ ନେବାର ବ୍ୟବସ୍ଥା କରିବେ। ଲୋକମାନଙ୍କୁ ପଲିଥିନ୍ ଯୋଗାଇ ଦେବେ, ଯେଉଁଠି ସେମାନେ ଶୁଖିଲାରେ ରହିପାରିବେ ଏବଂ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସଠିକ୍ ପରିମାଣରେ ସମସ୍ତଙ୍କୁ ଯୋଗାଇ ଦେବେ। ବିଶେଷ ଭାବରେ ବାଲେଶ୍ୱର ସହର, ନୀଳଗିରି, ରେମୁଣା ଏପଟ ଅଞ୍ଚଳରେ ଗୋଟେ ବନ୍ୟା ଭଳିଆ ପରିସ୍ଥିତି ଦେଖାଦେଇଛି ଏବଂ ସମସ୍ତଙ୍କ ସହାୟତାରେ, ମହାପ୍ରଭୁଙ୍କ ଆଶୀର୍ବାଦରେ ଆମେ ଏହି ବିପତ୍ତିକୁ ମଧ୍ୟ ଅତିକ୍ରମ କରିପାରିବୁ ବୋଲି ମୋର ଆଶା ଓ ବିଶ୍ୱାସ। ଆମ ଦଳର କର୍ମୀମାନେ ମଧ୍ୟ ତୃଣମୂଳ ସ୍ତରରେ ଅଛନ୍ତି ଲୋକଙ୍କର ସହାୟତା କରିବା ପାଇଁକି। ନିଜ ନିଜ ପଞ୍ଚାୟତରେ ଯେଉଁ ବିଭିନ୍ନ କର୍ମୀମାନେ ଅଛନ୍ତି, ତାଙ୍କୁ ବି ଆପଣମାନେ ଯୋଗାଯୋଗ କରିପାରିବେ ଏବଂ ମୋ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ମୁଁ ପ୍ରଶାସନ ସହିତ ବରାବର ଆଲୋଚନାରେ ଅଛି। କାମନା କରୁଛି ସମସ୍ତେ ସୁସ୍ଥରେ ରୁହନ୍ତୁ ଏବଂ ଏ ବିପତ୍ତିରୁ ଆମେ ଶୀଘ୍ର ଉଦ୍ଧାର ହଉ। ଜୟ ଜଗନ୍ନାଥ।